ବାବା ତୁମ୍ବେଶ୍ୱର ପୀଠରେ କାଉଡ଼ିଆଙ୍କ ପ୍ରବଳ ସମାଗମ, ଜଳ ଉଠାଇବାକୁ ଲାଗିଲା ଲମ୍ବା ଧାଡ଼ି। ପବିତ୍ର ଶ୍ରାବଣ ମାସ ଅବସରରେ ପୁରୁଷୋତ୍ତମପୁରସ୍ଥିତ ବାବା ତୁମ୍ବେଶ୍ୱର ପୀଠରେ ରବିବାର ପ୍ରଭାତରୁ ହଜାର ହଜାର କାଉଡ଼ିଆଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବାବା ତୁମ୍ବେଶ୍ୱରଙ୍କ ପବିତ୍ର ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଜଳାଭିଷେକ ପାଇଁ ଯିବା ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ଅପାର ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭୋରୁ ପୀଠ ପରିସରରେ କାଉଡ଼ିଆମାନଙ୍କ ଲମ୍ବା ଧାଡ଼ି ଲାଗିଥିବା ବେଳେ ବୋଲବମ୍ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଶୃଙ୍ଖଳିତ ଭାବେ ଜଳ ସଂଗ୍ରହ କରି ଭକ୍ତମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲେ। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଥିଲା। ଶ୍ରଦ୍ଧା, ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାବା ତୁମ୍ବେଶ୍ୱର ପୀଠରେ ଶ୍ରାବଣର ଏହି ଦୃଶ୍ୟ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। Bureau report, viral news.